ଆଭା ବିନା ଏ ଆଲୋକ ଜୀବନଟା ଅଧୁରା ହୋଇ ରହିଯାଇଛି। ଆଭା ବିନା ଏ ଆଲୋକ ଜୀବନଟା ଅଧୁରା ହୋଇ ରହିଯାଇଛି।
ଆଭା, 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 ଚରିତ୍ର ବେଶ ପାଇଁ ତୋ ମନରେ ଏତେ ଦରଦ କାହିଁକି? ଲୁଙ୍ଗୁଡ଼ା, ତୁ ହଉଛୁ ଗୋଟେ ଲୁଙ୍ଗୁଡ଼ା ସ୍ୱାମୀ।
ଅଜିତ, ନିଜ ସୀମା ଭିତରେ କଥାବାର୍ତ୍ତା କର।
ନହେଲେ କଣ କରିବୁ?
ଦରକାର ପଡ଼ିଲେ ସେଇଆ କରିବି।
ମୋ ଉପରେ ବଡ଼ ଭାଇକିରି ଦେଖିବାକୁ ଚେଷ୍ଟା କରେ, ହାରିଯିବୁ, ମାଡ଼ ଖାଇ ଖାଇ ମରିଯିବୁ।
ଏ ଅଜିତ ରେ, ତୁ ଏଡ଼େ କୁଳାଙ୍ଗାର! ତୋତେ ଯିଏ ପାଠ ପଢେଇ ମଣିଷ କରିବ ବୋଲି ନିଜ ପାଠ ପଢା ବହିରେ ଡୋରି ବାନ୍ଧିଥିଲା, ତୁ ତା ଉପରକୁ ହାତ ଉଠେଇ ପାରିଲୁ କେମିତି ରେ?
ହଁ, ହାତ ଉଠେଇଛି। ଆଉ ତମେ ଯଦି ଭଲରେ ଭଲରେ ମୋ କଥା ନ ମାନ, ଏ ଘରକୁ ମୁଁ ମଶାଣି ଭୂମି କରିଦେବି, ମଶାଣି। ଆଉ ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ମୋ ସେଆଟା ମତେ ଦେଇ ଅଲଗା କରିଦିଅ, ଅଲଗା।
ଆରେ ଅଜିତ, ତା ମାନେ ତୁ କହୁଛୁ ଏ ଘର ଭାଗବଣ୍ଟା ହବ?
ହଁ, ଯଦି ମତେ ମୋ ସେଆଟା ନ ଦିଆଯାଏ, ଏ ଘର ପ୍ରଳୟ ହବ, ପ୍ରଳୟ।
ମୁଁ ବଞ୍ଚି ଥାଉ ଥାଉ ଏ ଘର ଭାଗବଣ୍ଟା ହବାକୁ ଦେବିନି।
ଏ ବୁଢା, ମୁଁ ଯାହା ଦେଖୁଛି ତୁ ଜମାରୁ ରାଜି ହବୁନି। ତୋତେ ଭଲ କରି ଉତ୍ତମ ମଧ୍ୟମ ମତେ ଆବଶ୍ୟକ।
ନାହିଁ ରେ ଅଜିତ, ତୁ ବାପାକୁ କିଛି କହନା ରେ। ଆରେ ସିଏ ପରା ଆମ ବାପା। ଆରେ ସିଏ ଅମଙ୍ଗଳ ହେଲେ ତୋ ଉପରେ ଅଭିଶାପ ହେଇ ପଡ଼ିଯିବ ରେ। ବରଂ ତୁ ଏ ଘରେ ରହ, ବାପାଙ୍କୁ ନେଇ ଘର ଛାଡ଼ି ମୁଁ ଚାଲି ଯାଉଛି।
ଏ ଆଲୋକ ରେ।
ବାପା।
ଆରେ ଘର ଛାଡି ଆମେ ରହିବା କୋଉଠି?
ମୁଁ ଗଛ ତଳେ ରହିଲେ ବି ତମକୁ ଗଛ ତଳେ ରହିବାକୁ ପଡ଼ିବ ବାପା। ବରଂ ସିଏ ଘରେ ରହୁ, ଆମେ ଘର ଛାଡ଼ି ଚାଲିଯିବା।
କଣ ଖାଲି ପାଟିରେ କହିଦେଲେ ହବ ନା କୋର୍ଟ ପେପରରେ ସାଇନ୍ ମାରିବାକୁ ପଡିବ ନା ଆଉ?
ଏ ଅଛି।
ବାପା।
ଆରେ ସେ କୋର୍ଟ ପେପରରେ କଣ ଲେଖା ହେଇଛି? କଣ ଲେଖା ଅଛି ସେଥିରେ?
ଏଟାରେ ଲେଖାଯାଇଛି, ମୁଁ ଆଲୋକ ଦାସ, ପିତା ଆନନ୍ଦ ଦାସ, ମୋ ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ଦାସ ନାଁରେ ଦେଇ ଅନ୍ୟ ଛତ୍ର ଚାଲି ଯାଉଛି। ତେଣୁ ସୁଖୀ ଯାଉ ତାର ଇଚ୍ଛା, ଏ ସମ୍ପତ୍ତି ଉପରେ ମୋର ଦାବି ନାହିଁ।
ନା, ଅସମ୍ଭବ। ଆରେ ବାପା ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ତାର ବି ସେତିକି ଅଧିକାର ଅଛି। ମୁଁ ବଞ୍ଚି ଥାଉ ଥାଉ ଏଭଳି ଅନ୍ୟାୟ ମୁଁ ହବାକୁ ଦେବି କଦାଚିତ ନୁହେଁ ନା।
ବାପା, ଏ ଘରଟିଏ ଖଣ୍ଡିକ ଯଦି ତା ନାଁରେ କରିଦେଲେ ସେ ଖୁସିରେ ରହିଲେ ରହୁ, ଆମେ ଘର ଛାଡ଼ି ଚାଲିଯିବା। ବରଂ ଆପଣ ତାପରେ ରାଗନ୍ତୁ ନାହିଁ। ଆପଣ ରାଗିଲେ ତାର ଅମଙ୍ଗଳ ହବ ବାପା।
ନାହିଁ ରେ ଆଲୋକ।
ଏ ଅଜିତ, ଆରେ ସେ ପେପର ମତେ ଦେ, ସେଥିରେ ମୁଁ ସାଇନ୍ ମାରିଦେବି।
ଆଲୋକ, ଏ ଆଲୋକ, ଆରେ ସେଟା କୁଳାଙ୍ଗାରଟା। ତୁ ସେମିତି ଭୁଲ କରନା ରେ। କିଛି ରଖିବନି, ସବୁ ବର୍ବାଦ କରିଦବ। ତୁ ସେଥିରେ ସିଗ୍ନେଚର କରନି।
ବାପା, ମୋର ଦାନ ଦବାର ଥିଲା, ମୁଁ ଦାନ ଦେଇ ସାରିଛି। ଏଠୁ ଏଣିକି ତା ଇଚ୍ଛା, ସେ ଯୋଉଟା ହିଁ କରୁଛି କରୁ। ଆମେ ଘର ଛାଡ଼ି ଚାଲିଯିବା। ଏ ଅଜିତ, ଛିଡ଼ା ହେଇଛୁ କଣ? ଆରେ ଯେତିକି ଖାଇବାକୁ ଦେଲୁ ସେତିକି ଆମ ପେଟ ଫୁଲ ହେଇଯାଇଛି ରେ, ଆଉ କଣ ଖାଇବାକୁ ଦେବୁ? ଚାଲ ବାପା। ଛିଡ଼ା ହେଇ ଭାବୁଛ କଣ?
ଏ ଆଲୋକ।
ଆମେ ଘର ଛାଡ଼ି ଚାଲିଯିବା।
ଭାବୁଥିଲି ଏ ଶେଷ ଜୀବନଟା ମୋର ଏ ଭିଟା ମାଟିରେ କଟିବ, ଏ ସବୁ ଏ ଘରୁ ଉଠିବ। ହେଲେ ବୁଢା ବୟସରେ ଘର ଛାଡ଼ିବା ପାଇଁ ପଡୁଛି। ଜାଣିନି କେଉଁ ଗଛ ମୂଳେ ଜୀବନ ଯିବ।
ଗଛ ତଳେ କି ରାସ୍ତା କଡ଼ରେ ଜୀବନ ଗଲେ ବି ଯାଉ ବାପା, ଏଇ ବଡ଼ ପୁଅ କାନ୍ଧ ଖଣ୍ଡିକ ତମ ପାଇଁ।
ବଡ଼ ପୁଅ କାନ୍ଧରେ ମଶାଣିକୁ ଗଲେ ଏ ବିଦେହୀ ଆତ୍ମାଟା ଜମାପୁର ନୁହେଁ ରେ, ଦେବଲୋକ ଗତି କରେ।
ନାହିଁ ବାପା।
ହେଲେ ମନରେ ଟିକିଏ କଷ୍ଟ ରହିଗଲା।
ନାହିଁ ବାପା।
ଆଗକୁ ଦିଟା ପୁଅ ଜନ୍ମ କରିଥିଲି, ଗୋଟାଏ ସୁନା ଆଉ ଗୋଟାଏ ଅଙ୍ଗାର ହେଇଗଲା କେମିତି?
କାନ୍ଦନି ବାପା, ଆପଣ କାନ୍ଦିଲେ ତାର ଅମଙ୍ଗଳ ହବ। ବରଂ ସିଏ ଘରେ ରହୁ, ଆମେ ଘର ଛାଡି ଚାଲିଯିବା।
ମୋର ପ୍ରିୟ ମା, ମାଉସୀ ଏବଂ ଭାଇ, ଦାଦା, ଖୁଡ଼ି ସମସ୍ତଙ୍କୁ ମୋର ନମସ୍କାର।
ଆମେ ଭୋଟ ଦବୁନୁ, ଭୋଟ ଦବୁ ନା।
ମୁଁ ହେଉଛି ଆପଣ ନିର୍ବାଚନ ମଣ୍ଡଳୀର ଲୋକ। ସମସ୍ତେ ମୋତେ ଚିହ୍ନନ୍ତି। ଗାଁ ଗଣ୍ଡା, ପୁରପଲ୍ଲୀରେ, ପଞ୍ଚାୟତରେ ସମସ୍ତେ ମୋତେ ଚିହ୍ନନ୍ତି। ତେଣୁ ମୁଁ ଏ ବର୍ଷ ଏମଏଲଏ ଟିକେଟରେ ଛିଡ଼ା ହୋଇଛି। ସମସ୍ତ ମାଉସୀମାନଙ୍କୁ ମୋର ବିଶେଷ ଅନୁରୋଧ, ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ମୋ ମାଉସୀମାନଙ୍କ ପାଇଁ, ମା ଭଉଣୀଙ୍କ ପାଇଁ ମୁଁ ଗୋଟାଏ ବ୍ୟବସ୍ଥା ରଖିଛି। ପ୍ରତ୍ୟେକ ମୁଣ୍ଡ ପିଛା ମା ମାଉସୀଙ୍କ ପାଇଁ 2 ଖଣ୍ଡ ଲୁଗା, 2000 ଟଙ୍କା, ଚାଉଳ 25 କେଜି ସୁବିଧା ରଖାଯାଇଛି। ତେଣୁ ମା, ମାଉସୀ, ଭଉଣୀମାନେ ସମସ୍ତେ ଏଇ ଷ୍ଟେଜ ପଛପଟୁ ହେଇଯିବ।
আমার ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ। আমার ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ। আমার ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ।
ବନ୍ଧୁଗଣ, ମୋର ଖଟିଖିଆ ମୂଲ ମଜୁରିଆ ଭାଇମାନଙ୍କ ପାଇଁ ବି କିଛି ସୁବିଧାର ବ୍ୟବସ୍ଥା କରିଛି। ସମସ୍ତଙ୍କ ପାଇଁ ମୁଣ୍ଡ ପିଛା ପ୍ରତ୍ୟେକ ଭାଇମାନଙ୍କୁ 5000 ଟଙ୍କା, ବାସୁମତୀ ଚାଉଳ 50 କେଜି, 2 ଖଣ୍ଡ ଲୁଗା
ଆମେ ପାଇଁ କାଲି ଦିନରେ ଭୋଟ ଦବୁ।
ଖିରି କରି ଖାଇବ, ଖିରି ଖାଇ।
ଷ୍ଟେଜ ପଟ ପଟୁ ନେଇଯିବ। କିନ୍ତୁ ସମସ୍ତ ଭାଇ ଆଉ ମା ଭଉଣୀମାନଙ୍କର ବିଶେଷ ଅନୁରୋଧ, ମୋର ଚିହ୍ନ ଛତା ଚିହ୍ନ, ସମସ୍ତେ ଛତା ଚିହ୍ନରେ ଭୋଟ ଦେଇ ଏଇ ନାଗରା ବାବୁଙ୍କୁ ଜୟଯୁକ୍ତ କରିବେ। ଏତିକି ଆଶୀର୍ବାଦ ମା ମାଉସୀ ସମସ୍ତେ କରିବ।
ପେଁକାଳି ଦିନରେ ଭୋଟ ଦବୁ। ପେଁକାଳି ଦିନ।
আমার ଚିହ୍ନ ତମର ଚିହ୍ନ ଛତା ଚିହ୍ନ। আমার ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ। আমার ଚିହ୍ନ ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ। আমার ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ। ବେଙ୍ଗାଳି।
ମୋର ଚିହ୍ନ ପେହେଁକାଳି ଚିହ୍ନ। ଆପଣ ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏତିକି କହି ନମସ୍କାର, ଆସୁଛି।
ଆମ ଚିହ୍ନ ତମର ଚିହ୍ନ ପେହେଁକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ କୋଉ ଟଙ୍କା କି ଲାଞ୍ଚ ଦେଇ ଭୋଟ ଆଦାୟ କରିବାକୁ ଚାହେଁନି। ମୁଁ ହାରିଗଲେ ବି ଆପଣମାନଙ୍କର ଆଉ ଜିତିଗଲେ ବି ଆପଣମାନଙ୍କର। ମୁଁ ଗୋଟେ ଗରିବ ଘର ଶ୍ରେଣୀର ପିଲା। ହାରିଗଲେ ବି ଆପଣମାନଙ୍କ ପାଖରେ, ଜିତିଗଲେ ବି ଆପଣଙ୍କ ପାଖରେ। ମୁଁ ଆସୁଛି, ନମସ୍କାର।
ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ପେହେଁକାଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଲୋକ ଭାଇ ଜିନ୍ଦାବାଦ।
ରାତି ଆସି 2ଟା ବାଜିଲାଣି, ଟୋକାଟା ଘରକୁ ଫେରିବା ନାଁ ଧରୁନି। କି ଇଲେକ୍ସନରେ ମାତିଛି କେଜାଣି? ରାଜନୀତିରୁ ଆମକୁ କଣ ମିଳିବ? ଆମେ ତ ସାଧାରଣ ଲୋକ। ଆଜିର ଲୋକେ ତ ଗଲା, ଯାହାଠୁ ପୁଳାଏ ପାଇବେ ତାକୁ ଆଖି ବନ୍ଦ କରି ଭୋଟ ଦେବେ। ନାଗରିକ ସିନା ସଚେତନ ହେଲେ ରାଜ୍ୟର ଭାଗ୍ୟ ସୁଧରନ୍ତା, ହେଲେ ଜନତା ଜନାର୍ଦ୍ଦନ ତ ଲାଞ୍ଚଖୋର, ଦେଶର ପ୍ରଗତି ପଚାରେ କିଏ?
ତମେ ବୋପା ପୁଅ ତ ଶଳା ଦେଶର ପ୍ରଗତିକୁ ଠେଲି ପକାଉଛ। ଶଳା ଯିଏ ଏଇଟା ଟଙ୍କା ପାଇଁ ମୋ ପାଖରେ ଦିନେ କୁକୁର ପରି ଲାଞ୍ଜ ହଲାଉଥିଲା, ସେ ଆଜି ମୋ ଅପୋଜିସନ ପାର୍ଟିର ନେତା। ମାରିଦେବେ ଶଳାକୁ। ମୋ ରାସ୍ତାରେ ଯଦି କଣ୍ଟାକୁ ଚେଷ୍ଟା କରିବ, ଜୀବନ ନେଇଯିବି, ଜୀବନ।
ଏ ନାଗରା, ନାଗରା, ତୁ ଆଉ ସେ ଧମକ ଦେନି। ଏ ଗଣସଂଗ୍ରାମରେ ମୋ ପୁଅ ହିଁ ଜିତିବ। ଏଠି ଅର୍ଥ ବଳ ନୁହେଁ, ଟଙ୍କା ବଳ ନୁହେଁ, ଏଠି ସ୍ନେହ, ପ୍ରେମ, ମୈତ୍ରୀର ଧ୍ୱଜା ଉଡ଼ିବ।
ଆବେ ବୁଢ଼ା, ଶଳା କଣ ବଡ଼ ବଡ଼ ଭାଷଣ ମାରୁଛୁ ରେ? କାହିଁ ଶଳା ବଡ଼ ବଡ଼ ଭାଷଣ ମାରୁଛୁ ରେ? ହେଁ?
ଶୁଣ ନାଗରାଜ, ତୁ ଆଗରୁ ଭଡ଼ ଭଡ଼ କରି କଥାବାର୍ତ୍ତା କରୁଥିଲୁ ଆଉ ଆମେ ଶୁଣୁଥିଲୁ। ଏଥର ଆମେ କହିବୁ ଆଉ ତୁ ଚୁପଚାପ ଶୁଣିବୁ, ଚୁପଚାପ ଶୁଣିବୁ।
ଆବେ ବୁଢ଼ା, ଏ ନାଗରାଜ, ନାଗରାଜ ଗୋଟାଏ ମଣିଷ ନୁହେଁ ବେ, ଗୋଟାଏ ମହାବଳ ବାଘ। ତା ରକ୍ତରେ ନିଆଁ ଲାଗିଲେ ସୁନାମି ଉଠେ, ସୁନାମି।
ତୁ ଆଉ ବାଘ ନାହିଁ କି ସିଂହ ନୁହେଁ।
କଣ ହେଲା?
କି ତୋ ଗର୍ଜନରେ ସୁନାମି ଆସିବ। ଜାଣିଛୁ ନାଗରାଜ, ସେ ସୁନାମିକୁ ଅଟକେଇବା ପାଇଁ ଆମେମାନେ ବନ୍ଧ ତିଆରି କରିସାରିଲୁଣି।
କଣ?
ଆଉ ସେ ସୁନାମି ଆସିବନି। ତୋ ଭାଗ୍ୟ ଭଲ ଅଛି ଯଦି ଏ ଜାଗା ଛାଡ଼ି ପଳେଇ ଯା, ନହେଲେ ମୋ ପୁଅ ଆଲୋକ ଯଦି ଆସିବ ତୋର କଣ ଯେ ଅବସ୍ଥା କରିବ କିଏ କହିପାରିବ? ପଳେଇ ଯା, ପଳେଇ ଯା, ନହେଲେ ମତେ ବାଧ୍ୟ ହୋଇ ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ। ପଳେଇ ଯା ଏ ଜାଗା ଛାଡ଼ି।
ରାହୁଲ!
Yes, boss.
ଏ ଶଳା ବୁଢ଼ା କଣ ମତେ ଆମ୍ବୁଲାନ୍ସରେ କହୁଛି, ଆମ୍ବୁଲାନ୍ସ?
ଆବେ ବୁଢ଼ା!
ଆଜି ଏଇଟା ଏମିତି ବ୍ୟବସ୍ଥା କର, ଶଳା ସ୍ୱପ୍ନରେ ବି କେବେ ଭାବି ନଥିବ।
ଆବେ ବୁଢ଼ା, କଣ ରେ? ଏଇ ବୁଢ଼ା ବୟସରେ ତୋର କେତେ ସାହସ! ଆବେ ଶଳା!
ହ୍ୟାଲୋ, ଏ ହ୍ୟାଲୋ, ହ୍ୟାଲୋ।
ନା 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 ନା, ନାଇଁ ରାହୁଲ।
ଏ ନାଗରାଜ, ତମେ କଣ ମତେ ଧମକେଇ ଚମକେଇକି ଭାବିଛ ମୋ ପାଟିଟାକୁ ଚୁପ୍ କରିଦବ? ନା, ମୋ ପାଟି ମୁଁ ଚୁପ୍ କରିବିନି କେବେ। ମୋ ପୁଅ ଆସୁ।
ଆବେ, ତତେ ଆଜି ଏଡ଼େ ଜିଅନ୍ତା ଶବ ବନେଇ ଦଉ ବେ।
ରାହୁଲ, ଗୋଟେ କାମ କର, ଏଇ ବୁଢ଼ାଟା ମୁହଁରେ ଏସିଡ ପକାଇ ତା ମୁହଁଟା ସବୁଦିନ ପାଇଁ ନଷ୍ଟ କରିଦିଅ।
ଆପଣ ଠିକ କହିଛନ୍ତି ବସ୍। ଏଟାକୁ ଆଜି ଏସିଡ ପକେଇ ତା ମୁହଁଟାକୁ ବର୍ବାଦ କରିଦବା।
ଠିକ ଅଛି ଆଲୋକ, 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 ଏଇଟାକୁ ମୁଁ ଧରୁଛି ଆଉ ମୁଁ ଏସିଡ ପକାଇ ଆଖି ଦିଟା ନଷ୍ଟ କରିଦେ। ସେ ଶଳା ଆଲୋକ ଦାସଟା ଆସିବା ପୂର୍ବରୁ ଆଖି ଆଗ ଏମିତି ଗାୟବ କରିଦେବୁ, ତାର ପତା ଦିନ ମିଳିବନି। ଚାପ ଆଲୋକ ଦାସ। ନାଗ ନାଗ ନାଗେରା, I mean Nagera Nagara.
ଆରେ ମାଇକିନା ପୋଲିସ ବାଲି, ଆଲୋ ତୁ ଯେତେ ମତେ ମାଇଲେ ମତେ ଯେତିକି ଦରଦ ନ ହବ, ତୋ ହାତକୁ ସେତିକି ଦରଦ ହବ ଲୋ। ଆଲୋ ଗୋଟେ କାମ କର, ଏ ଥାନା ଭିତରେ ଆ ମୋ ଛାତିରେ ଟିକେ ଲାଗିଯା, ଅଏସ କରିବା ଅଏସ।
ଆରେ ଇଡିୟଟ! କଣ କହିଲୁ? ନାଇଁ, କଣ କହିଲୁ? ଥାନା ଭିତରେ ମତେ ନେଇ ଅଏସ କରିବୁ? ଅଏସ କରିବୁ?
ଆଲୋ ଏଇ ଗୋରା ଗୋରା ଗାଲକୁ ଗୋଲାପି ଓଠରେ ରାଗଟା ଜମା ଭଲ ଲାଗୁନି ଲୋ।
ଏ ରାହୁଲ ମାନସିଂ!
ଆଲୋ ଆ ତୋ ଓଠକୁ ମୋ ଓଠ ଟିକେ ଲଗେଇଦବା, ଦେଖିବୁ କିଛି ସମୟ ଭିତରେ ତୁ ବି ଖୁସ ମୁଁ ବି ଖୁସ।
ଏ ରାହୁଲ ମାନସିଂ! କେବେ ହେଲେ ବି ଆଇନକି ହାତକୁ ନେବା ପାଇଁ ଚେଷ୍ଟା କରନା।
ବେ ତୁ ମତେ ଏତେ ମାଇଲୁ, ମୁଁ ତତେ କଣ କିଛି କହିଲି? ଏବେ ମୁଁ ତୋ ସହିତ ଯାହା କରିବି ତୁ ବି ମଧ୍ୟ କିଛି କହିବୁ ନାହିଁ, ଚୁପ୍ ରହିବୁ, ଏକଦମ ଚୁପ୍ ରହିବୁ।
You bastard! ଏଇ, ତତେ ଭଲରେ କହିଲି, ଆଇନକି ହାତକୁ ନେବା ପାଇଁ କେବେ ହେଲେ ବି ଚେଷ୍ଟା କରନା ବାଷ୍ଟାର୍ଡ।
ଆଲୋ ଆ ତୋ ସହିତ ମୁଁ ଟିକେ ଥାନା ଭିତରେ ହନିମୁନ କରିବା ନା ଆ। କିଏ ବେ? କିଏ ବେ?
ପିନ୍ଧିଛ, କିନ୍ତୁ ବାହାରେ ବୁଲୁଥିବା ବୁଲା କୁକୁରଙ୍କୁ ଦେଖି ତମେ ଡରୁଛ। ଯିଏ ନିଜର ସୁରକ୍ଷା କରିପାରୁନି, ସେ ଅନ୍ୟମାନଙ୍କର କି ସୁରକ୍ଷା କରିବ?
ଆବେ କିଏ ବେ? ମାଇକିନା ପୋଲିସ ବାଲି ଶଳା ଯେମିତି ଗୋଇଠା ମାଇଲା ସେମିତି ଗଜା ଅଣ୍ଟୁଣା ମାଇଲା ଭଳିଆ ମାଇଲା ବେ।
ଦେଖୁଛୁ ବାପା, କଲିଜାରେ ଦମ ଅଛି ତ?
ଆବେ ଶଳା 2 ଟଙ୍କିଆ କନେଷ୍ଟବଳ, ଆବେ ବାଘ ଛୁଆ, ମୁଁ ବାଘ କଲିଜା ବେ। ଆବେ କୁକୁଡ଼ା କଲିଜା ନୁହେଁ ବେ।
ବାଘ କଲିଜା। ମ୍ୟାଡାମ, ବାଘ ଛୁଆ ପରି ତ ଦେଖାଯାଉଛି। ମ୍ୟାଡାମ, ଟୋପିଟାକୁ ଟିକେ କାଢି ଦଉନାହାନ୍ତି।
ଏଇ, ଦେଖ, ମତେ ଟିକେ ଭଲ କରି ଦେଖ। ଆବେ ଦେଖ।
ଆହା ତୁ ମ୍ୟାଡାମ
ଅବେ ଶଳା, ଶଳା ତ ପଥର ଅସାନି ପାତେ ମୁହଁ ଇସ୍ପାତେ। ହେ ଶଳା, ତୁ ଏବେ କହୁଥିଲୁ ବାଘ କଲିଜା, ଆବେ ମାଇ କୁକୁଡ଼ା ପରି କଣ ଧରିଛୁ ବେ?
କାଠିଆ,
ମ୍ୟାମ୍।
ତମମାନେ ଭିତରକୁ ଯାଅ, ମୁଁ ତମମାନଙ୍କୁ ଡାକିଲେ ତମେ ଆସିବ।
Okay ma'am.
ଯାଅ। ଏଇ ଦେଖ ଦେଖ ଦେଖ, ଏମାନେ ସମସ୍ତେ ଚାଲିଗଲେ। ଏଇଟା ଏବେ ହଉଛି ନିରଳା ସୁନସାନ। ଆସୁନୁ, ଆମେ ଟିକେ ଏଇଠି ଅଏସ କରିବା। ଆରେ ଆରେ ଆରେ, ପୁରୁଷ ପିଲା ହେଇଛୁ, ଏତେ ଡରୁଛୁ କଣ? ଆରେ କଣ ସାର୍ଟଟା ଖୋଲିବି?
ନା, ଆଜି ଜମା ଇଚ୍ଛା।
ଏ ମୋର କିନ୍ତୁ ଆଜି ଭାରି ଇଚ୍ଛା ହଉଛି। ଆସ୍, ଆସ୍।
ମ୍ୟାଡ଼ାମ, ମାରୁଛନ୍ତି କାହିଁକି?
ଆବେ, ସେଦିନ ଧର୍ଷଣ କରିବା ପାଇଁ ଘର ଭିତରକୁ ଚାଲି ଯାଇଥିଲୁ, ଅଥଚ ଆଜି ମୁଁ ତୋତେ ଡାକୁଛି, କହୁଛୁ କଣ ନା ଡର ଲାଗୁଛି। ଆ
ଭୁଲ, ପୁରା ଭୁଲ ହେଇଛି, ଆଉ କେବେ
ଏଇ, କାନ ଧର, କାନ ଧର କହୁଛି। ଆରେ କାନ ଧର। ବସ ଉଠ, ବସ ଉଠ। ଅବେ ବସ। ସତ କହ, ମୋ ଉଲ୍ଲୁକୁ କାହିଁକି ମାରିଲୁ? ଉଲ୍ଲୁ କାହିଁ ମାରିଲୁ?
ମ୍ୟାଡ଼ାମ, ଆଖି ଚୁଛି, ନାକ, କାନ, ପାଟି ସବୁ ଚୁଛି, ଜମା ମାରିନି।
ମାରିନୁ?
ନା, ନାଇଁ।
ତୁ ଉଲ୍ଲୁକୁ ମାରିନୁ? କହ, ଉଲ୍ଲୁ କିଏ ମାରିଛି? ସତ କହ, ଉଲ୍ଲୁକୁ କିଏ ମାରିଛି? ଆଚ୍ଛା, ସେଦିନ ସେ ଡାଇଲଗଟା କଣ ମାରିଥିଲୁ? କହ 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 କହ, ଟିକେ ଶୁଣିବା। ତୋ ମାରାଣ କହ ମ, କହ। ନା ନା, ହେଲାନି ହେଲାନି, ଏମିତି ନୁହଁ।
ରାହୁଲ ମାନ।
ଏମିତି ବି ନୁହଁ। କହିବୁ ନା?
ରାହୁଲ ମାନ ସିଂ। କହିବାକୁ ଗଲେ ଗୋଟେ ରାହୁଲ।
କହ, ମତେ କିଏ ରୋଗ ହେଇଛି? ଆବେ କହ ବେ।
ଆଶିଷ, କଣ ତମେ କହୁଛ? ମୁଁ ଶୁଣି ପାରିଲିନି, କଣ କହୁଛ?
ମତେ କିଏ ରୋଗ ହେଇଛି?
ମୁଁ କିଛି ରୋଗ ହେଇନି। ସେଦିନ ଡକ୍ଟର ଟଙ୍କା ଦେଇ ମୁଁ ମିଛ କହିବାକୁ କରିଥିଲି।
ତା ମାନେ ମତେ
ବ୍ରେନ୍ ଟ୍ୟୁମର ହେଇନି।
ମାୟା ଦିଦି, ତୁ ଭଲ ଗେମ୍ ଖେଳିଲୁ। ଏ ପରିବାର ଭିତରେ ପଶି ମୋ ପରିବାରଟାକୁ ତୁ ଭଲ ଭାବରେ ଛାରଖାର କଲୁ, ଭାଇ ଠାରୁ ଭାଇକୁ ଆଉ ସ୍ୱାମୀ ଠାରୁ ସ୍ତ୍ରୀକୁ। ତୋ
ଆଶିଷ!
ପାଇଁ ମୋ ଲକ୍ଷ୍ମୀପତି ପରିକା ସ୍ତ୍ରୀ ଆଉ ରାମଚନ୍ଦ୍ର ପରିକା ଭାଇ ଘର ଦ୍ୱାର ଥାଇ ବି ନଥିଲା ପରିକା। ତୋତେ ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି ତୋତେ ମୁଁ ଆଜି।
ନାଇଁ ଆଶିଷ, ନାଇଁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଆଶିଷ, ମତେ କ୍ଷମା କରିଦିଅ।
ତୋ ପରିକା ବିଷ ଗଛକୁ ଘରେ ଲଗାଇ ରଖିଲେ ଏମିତି ବାରମ୍ବାର ଭୁଲ ହବ ହିଁ ହବ।
ଆଶିଷ!
ତେଣୁକରି ମୁଁ ଆଜି ତତେ ମାରିଦେବି,
ନାଇଁ, ନାଇଁ, ନାଇଁ।
ମାରିଦେବି।
ଭାଇ, ତମେ ଠିକ ସମୟରେ ଆସିଲ ଯେ ଇଏ ମତେ ମାରି ଦେଇଥିଲା। ଓ ଓ ଓ ଓଲୋ।
ଧରା। ଇନ୍ସପେକ୍ଟର, ଏଇଟା ସେଲ୍ ଭିତରକୁ ନେଇଯାଅ।
ଭାଇ, ତମେ ସମସ୍ତେ ଜେଲ ପଠେଇଦବ।
ଇନ୍ସପେକ୍ଟର।
ରହିବୁ, ବଡ ଘର ମାଗିବୁ। ମାୟା ହରିଣୀ ହୋଇ ଆଉ କେତେ ଘର ମାଗିବୁ?
ଭାଇ,
ଇନ୍ସପେକ୍ଟର, ଏଇଟାକୁ ଅନ୍ଧାରୀ ସେଲ୍ ଭିତରକୁ ନେଇଯାଅ।
ତାମାନେ ଭାଇ, ସତରେ କଣ ତମେ ଜେଲ ପଠେଇଦବ?
ହଁ, ତୁ ଜେଲକୁ ଯିବୁ। ହ୍ୟାଣ୍ଡକଫ ପକାଅ।
ଆସିଗଲେ। ଚାଲ। ଭାଇ, କିଛି ଭାଇ ଭାଇ ନାହିଁ, ଚାଲ କହୁଛି।
ଆରେ ଚାଲ।
କିଛି ଖାଇନି ବାବୁ, କିଛି ମିଳୁ ବାବୁ।
ବିସର୍ଜନ ପର୍ବ ଆରମ୍ଭ ହୋଇଯାଇଛି ମଉସା। ପାପୀର ଗର୍ବ ଦମ୍ଭ ସବୁ ବାଟ ଖୋଲି ଯାଇଛି। ତାକୁ କ୍ଷମା କରିଦିଅନ୍ତୁ ମଉସା।
କିଏ ନଗେନ? ଆରେ ତୁ ଆସିଛୁ?
ହଁ।
ମୋ ଆଲୋକ?
ଆଲୋକ ଭାଇ ଜିତି ଯାଇଛି। ଖାଲି ଜିତିନି, ଆମ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ।
ଓ, ମୁଁ ଜାଣିଥିଲି ରେ, ମୋ ପୁଅ ଏ ଗଣସଂଗ୍ରାମରେ ନିଶ୍ଚିତ ଜିତିବ, ନିଶ୍ଚିତ ସେ ଜିତିବ।
ଖାଲି ସେତିକି ନୁହଁ, ଆପଣଙ୍କ ବୋହୂ ଆମ ଜିଲ୍ଲାର ଏସପି ଭାବେ ଜଏନ କରିଛନ୍ତି।
ଏ ଆଭା?
ହଁ।
ହଁ, ସେଦିନ ମୁଁ ଭାଉଜଙ୍କ ନାଁରେ ଭୁଲ ତଥ୍ୟ ଦେଇଥିଲି। ସେଦିନ ଭାଇର ଆମର ପୂର୍ବପୁରୁଷ ପାଇଁ ଭାଉଜ ଲୁକାର ନାଗା ଦ୍ୱାରା ବଳାତ୍କାର ହୋଇଥିଲେ।
କିଏ? ମୋ ବୋହୂ? ମୋ ବୋହୂ ବିଷୟରେ ମୁଁ ଯାହା ଶୁଣିଥିଲି ଭୁଲ ଶୁଣିଥିଲି। ମୁଁ ତା ପ୍ରତି ଅନ୍ୟାୟ କରିଛି ରେ, ତା ପ୍ରତି ଅବିଚାର କରିଛି। ଏ ଆଲୋକ, ଏ ନଗେନ, ଅଜିତ, ଆରେ ମତେ ନେଇ ଚାଲ ରେ ମୋ ପୁଅ ଆଲୋକ ପାଖକୁ, ମୋ ବୋହୂ ଆଭା ପାଖକୁ।
ମଉସା, ଚାଲନ୍ତୁ ମଉସା।
ଚାଲ।
ମୁଁ ଏବେ ମୋ ଆଲିସା ଆଉ ମୋ ବଡ଼ ଭାଇକୁ କେଉଁଠି ଖୋଜିବି? କେଉଁଠି ତାକୁ ମୁଁ ପାଇବି ଏବେ? କେଉଁଠି ପାଇବି? ଏ ଆଲିସା, ମୁଁ ତୁମକୁ ବହୁତ ଭଲ ପାଏ। ସେଦିନ ଭୁଲ ପାଇଁ ତୁମେ ମତେ କ୍ଷମା କରିଦିଅ। ଏ ବଡ଼ ଭାଇ,
ଏମିତି ତୁମ ଉପରେ ଅଭିମାନ କରି ଛିଡା ହୋଇଛି?
ନା, ମୁଁ ତାଙ୍କୁ ମୋ ମୁହଁ ଦେଖେଇ ପାରିବିନି, ଦେଖେଇ ପାରିବିନି ମୁଁ।
ଆରେ ବାବା, ସେ କଥା ସବୁ ଜାଣି ସାରିଛି। ଆରେ ଡାକ ତାକୁ।
ଆଲିସା, ଆଲିସା,
ଫୁଲରେ ଦେଖୁଛି ମୁଁ, ତାରାରେ ଦେଖୁଛି ମୁଁ, ଆକାଶେ ଦେଖୁଛି ମୁଁ। Love you, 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 love you.
Alisha, ମୋର ଭୁଲ ହେଇଯାଇଥିଲା, ମୁଁ ତୁମକୁ ଚିହ୍ନି ପାରିନଥିଲି। ମତେ କ୍ଷମା କରିଦିଅ ଆଲିସା, ମତେ ତୁମେ କ୍ଷମା କରିଦିଅ।
ଏସବୁ ତ ତମେ ଜାଣିଶୁଣି କରୁନଥିଲ, କେବଳ ଚକ୍ରାନ୍ତରେ ହିଁ କରିଥିଲ। ତ ମୁଁ ତମକୁ କଣ ଭୁଲ ଦେବି?
ହଉ ଆଲିସା, ଚାଲ ଆମେ ତ ଆମ ଘରକୁ ଚାଲିଯିବା। ବଡ ଭାଇ ଏସବୁ ଜାଣି ସାରିଛନ୍ତି।
ହେଲେ ବଡ ଭାଇ ଗଲେ କୁଆଡେ?
ମୁଁ ବା କେମିତି କହିପାରିବି ସେ କୁଆଡେ ଚାଲି ଯାଇଛନ୍ତି?
ଭାଙ୍ଗି ଯାଇଥିବା ମୋ ସୁନାର ସଂସାର ପୁଣି ଯୋଡ଼ି ହେଇଗଲା। ବିଷ ସମୁଦ୍ରଟା କୂଳ ଲଙ୍ଘି ଆମମାନଙ୍କୁ ଯେଉଁ ଅସ୍ତବ୍ୟସ୍ତ କରୁଥିଲା, ସେ ସମୁଦ୍ରଟା ବି ଆଜି ଶୁଖିଗଲା।
ଭାଇ, ମତେ ତୁମେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି।
ଆରେ ପାଗଳା, ମୁଁ ତୋ ଉପରେ ରାଗିଲି କେତେବେଳେ ଯେ କ୍ଷମା କରିଦେବି?
ଭାଇ,
ମୁଁ କଣ ମୋ ଭାଇକୁ ଜାଣିନି?
ଭାଇ,
ଏସବୁ ଥିଲା ସେଇ ମାୟା ହରିଣୀର ଖେଳରେ ଅଛି।
ଭାଇ,
ସମସ୍ତେ ସବୁ ଜାଣିଥିଲେ, ହେଲେ ଅନ୍ଧ ମୂକ ବଧିର ପରି ସମସ୍ତେ ରହୁଥିଲେ। ଆଶିଷ, ବୋହୂମାକୁ ନେଇ ଭିତରକୁ ଯା।
ଆସ ଆଲିସା, ଆସ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ପାତ୍ର ମୁଁ ନୁହେଁ, ଧନ୍ୟବାଦର ପାତ୍ର ସିଏ ଯିଏ ଖେଳ ଆରମ୍ଭ କରନ୍ତି ଆଉ ଶେଷ କରନ୍ତି। ସେଇ କାଳିଆରେ ବୁଝ କଳା ଠାକୁର।
I
କିଳା ଖଣ୍ଡେ ଖଣ୍ଡେ ଧରିଛ ତ? କିଳା ଖଣ୍ଡେ ଖଣ୍ଡେ ଧରିଛ ତ, ତା ଉପଯୋଗ ନ କରିବ କେମିତି?
ତୁ ଶଳାଟେ ଦେଇଛୁ।
ତା ଉପଯୋଗ ନ କରିବ କେମିତି? ଶଳା ତମକୁ ଟ୍ରେନିଂ ଦେଲା କେବେ? ତମକୁ ଟ୍ରେନିଂ ଦେଲା କିଏ? ଶଳା ମୋ ସାନ ଜାଗାକୁ ଶଳା ମତେ ମାରୁଛ।
ତୁଇ ଶଳାଟି ଟ୍ରେନିଂଟା ଦେଇଛୁ।
ଆଲୋ, ମୁଁ ଯଦି ଛାଡ଼ିଛି ଟ୍ରେନିଂ ଦେଇଛି, ତାହେଲେ ମତେ ମାରୁଛ କାହିଁକି ଏବେ?
ଏଇ, କଣ କହିଲୁ? କଣ କହିଲୁ? ମୁଁ ତ ଶାଳୀ। ଆରେ କଣ କହିଲୁ? କଣ କହିଲୁ ତୁ?
ଯୋଉ ମାଡ଼ ମାଡ଼ ମାରୁଛୁ, ମୁଁ ଆଉ 7 ଦିନ ଯାକେ ପୁରା ଝାଡ଼ା ପରିସ୍ରା ପୁରା ବନ୍ଦ ହେଇଯିବ, ପୁରା ବନ୍ଦ ହେଇଯିବ।
ଏ ଚୁପ୍!
ଶଳା, ଶଳା, ମୋ ମନ ଶାନ୍ତି ହେଇଛି ନା?
କିଛି ତୋ ଯଦି ଏମିତି ତୋର ଯୋଉ କିଳା।
ଏ ଚୁପ୍ କର, ତୋ ପାଟିରୁ ଆଉ କଥା ବାହାରିବନି।
ରହବେ ରହବେ କାଟିଆ।
ଏଇ, ଏ କାଟିଆ କଣ? ଏଇ, କଥା କହ। ନାଗରେ ନାଗରାଜ ବାବୁଙ୍କ
ହଉଛି ନାଗରାଜ ରାଜର ମହାରାଜର ସବୁ କାମ ମୁଁ ହିଁ କରେ, ହେଲା, ମୁଁ ହିଁ କରେ। ହେଲେ ଗୋଟେ ନେଇ ଯୋଡ଼େ ନେଇ ହଜାର ହଜାର ଶହ ଶହ ପୁରା ଲୋକ ଟୋକି ଆଣି ତାଙ୍କ ଫାର୍ମ ହାଉସରେ କାମ କରନ୍ତି। ବାନ୍ଧି ବନ୍ଧୁ, ସେଇ ଶଳା ନାଗରାଜ ମହାରାଜକୁ ମାରି ଆଣିବୁ, ବାନ୍ଧି ପକାନ୍ତୁ ନାଗରାଜ ମହାରାଜଙ୍କୁ ମାଧ୍ୟମକୁ।
ବହୁତ ତ ପିଇ ଯାଇଛୁ। ଏଇ, ଆଉ ସବୁ କଣ କରୁଛି? ସତ ସତ ମାରିଯା କହୁଛି।
ଆଲୋ, ତୁ ଏ ଖାଲି କହି ସତ କଥା କହିଲି। ନାଗରାଜ ରାଜକୁ ମହାରାଜଙ୍କର ମୁଁ ଏ ସବୁ କାମ କରୁଛି ଲୋ। ଶହ ଶହ ଟୋକିକୁ ନେଇ ବେପାର ତାର ଲଗେଇଛି। ହେଲେ ଶଳା ମତେ ଗୋଟେ କି ଫାଳେ, ମୁଁ କହିଲି ଗୋଟେ କି ଫାଳେ ମୋ ପାଇଁ ଯୋଗାଡ଼ କରିଦେ।
ଏ ଚୁପ୍ କର।
ହଁ।
ଏଇ, ଯିବୁ ତ ନିଶ୍ଚୟ।
ହଁ। ହଁ।
ଏଠୁ ଯିବା ପୂର୍ବରୁ ତୋ ଶେଷ ଇଚ୍ଛାଟା କଣ କହିଦେଇଯା।
କିରେ, ମୁଁ ପୋଲିସ ଷ୍ଟେସନ କାହିଁକି ଯିବି କହିଲି? ମୁଁ ବୁଢା ଲୋକ, ମୁଁ ପୋଲିସ ଷ୍ଟେସନ କାହିଁକି ଯିବି କହ?
ଯିବୁନି ତ?
ମୋର ତମର ଧର୍ମ ଯଦି ହବ ଦେଖ, ଘର ଆଗରେ ମୋର ଛାଡ଼ିଦିଅ, ହେଲା।
ଧର୍ମ?
ଆଉ ବାଡ଼ି ଖଣ୍ଡ କହିଲ, ମୋ ଘର ଆଗରେ ଛାଡ଼ିଦିଅ, ତମ ଧର୍ମ ହବ,
ଏଇଟାକୁ ପିଟି ପିଟି ନେଇ ଚାଲ, ନେଇ ଚାଲ ଏଟାକୁ।
ତମର ଧର୍ମ ହବ ନା। ଶେଷ ଇଚ୍ଛା ଶୁଣିଛୁ? ଶେଷ ଇଚ୍ଛା ଶୁଣିଛୁ? ମୋ ଶେଷ ଇଚ୍ଛା, ମୋ ଶେଷ ଇଚ୍ଛା, ଏ ଟୋକିଟା ତ ପୁରା ପୋଲିସ ଚାକିରି ହେଇଗଲା, ଏବେ ଗୋଟେ ହାଇକମାଣ୍ଡ ହେଇଗଲା। ଆଉ ପୁରା ହାଇକମାଣ୍ଡ। ଆଉ ମୋ ଶେଷ ଇଚ୍ଛା ହେଲା, ମୋ ପୋଲିସ ଚାକିରି କଲୁ, ତୁଇ ତ ପୋଲିସ ଚାକିରି କଲୁ, ତୁଇ ଆଉ ମୋ ପାଇଁ ଫିଟି ନା, ଆଉ ମୋ ପାଇଁ ଫିଟି ନା।
କଣ ତୋର ଶେଷ ଇଚ୍ଛାଟା କହିଦେ।
ମୋ ଶେଷ ଇଚ୍ଛା ଅଛି ଆଉ ତୋ ଯୋଉ ସାନ ଭଉଣୀ ସାଙ୍ଗରେ ଯଦି ଫିଟ୍ କରିଦେଇଥାନ୍ତୁ, ଫିଟ୍ ଟିକେ କରିଦେଇଥାନ୍ତୁ, ଆଉ ତ ଅଳ୍ପ ଜୀବନ ଅଛି, କଟେଇ ଦିଅନ୍ତି ଆଉ।
ଆରେ ଚୁପ୍!
ମ୍ୟାଡ଼ାମ ନମସ୍କାର। ନମସ୍କାର ମ୍ୟାଡ଼ାମ। ମୁଁ ଶୁଣିବାକୁ ପାଇଲି ଆପଣ କଣ ଆମ ଏରିଆକୁ ନୂଆ କରି ଏସପି ଆସିଛନ୍ତି, ଭାରି କଡ଼ା ଲୋକ। ନାଇଁ, ଭଲ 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 ଭଲ। କଥା କଣ କି, ଆମେ ଭାରି ଭଦ୍ର ଲୋକ। ନାରୀ ସମାଜ କଲ୍ୟାଣ ପାଇଁ ଆମର ଏଇ ବେଶ। ନାରୀର ସମ୍ମାନ ଦେଶର ସମ୍ମାନ। ସେଥିପାଇଁ ଆପଣ ଜଣେ ନାରୀ, ସେଥିପାଇଁ ବଧାଇ ଜଣାବାକୁ ଆସିଛି ଆଉ ମ୍ୟାଡ଼ାମ। ତୁ ନାଇଁ ନାଇଁ ନାଇଁ, ମ୍ୟାଡ଼ାମ, ମ୍ୟାଡ଼ାମ।
କଣ ଦେଖିକିରି ଆଶ୍ଚର୍ଯ୍ୟ ଲାଗୁଛି ନା ପାଦ ତଳୁ ମାଟିଟା ତୋର ଖସି ପଡୁଛି?
ହଁ ହଁ,
ଆସ୍, ଶୁଙ୍ଘିବୁ ଆସ୍।
ନା ନା
ଆରେ ଶୁଙ୍ଘିବାଟା ପରା ତୋର ଅଭ୍ୟାସ।
ନା ନା ନା, ମୁଁ ସେ ମାସ କାମ ସାରି ସାରିଲିଣି।
ଆସ୍।
ନାଇଁ, ମୁଁ ଆସୁ ଆସୁ କରୁନି।
ଏଇ ଦେଖ, ଏଠି କେହି ନାହାନ୍ତି। ଏଇଟା ହଉଛି ମୋର ନିରୋଳା ଚାମ୍ବର।
ଓ
ଏଠି ତୋର ମୋର ଟିକେ ଅଏସ କରିବା ନା।
ନା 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 ନା, ମୁଁ ବୁଢା ଲୋକ, ମୁଁ ଆଉ ସେ କଣ ପାରିବି?
କଣ ସାର୍ଟ ଖୋଲିବି?
ନାଇଁ ମ୍ୟାଡ଼ାମ, ବୁଢା ଲୋକ ନାଇଁ।
କଣ କହିଲୁ? ପାରିବୁନି?
ଏ ବାବା, ଏ ଶଳା ଶାଳୀ ଯେମିତି ମାଡ଼ ମାରୁଛି, ମୁଁ ଶଳା ମଣିଷ ପ୍ରବଳ ପିଲା। ନାଇଁ ନାଇଁ ମ୍ୟାଡ଼ାମ।
ଏଇ, କଣ କହୁଥିଲୁ?
ହଁ
ନାରୀର ସମ୍ମାନ ତୋର ପ୍ରଗତି।
ହଁ,
ଆବେ ନାରୀର ସମ୍ମାନ ତୋର ପ୍ରଗତି ନା ନାରୀର ଇଜ୍ଜତ ସହିତ ଖେଳ ଖେଳିବା ତୋର ପ୍ରଗତି?
ନା ନା
ଆବେ କହ ବେ।
ମ୍ୟାଡ଼ାମ, ମୋର ଭୁଲ ହେଇଛି ମ୍ୟାଡ଼ାମ। ମ୍ୟାଡ଼ାମ, ଶଳା ମୋ ମାଡ଼ ଥିଲେ ମାଡ଼ଟା ପ୍ରବଳ ବିନ୍ଧା। ନା, କଣ କରିବା? ପଳେଇ ଯିବା ନା, ପଳେଇ ଯିବା ନା।
ଆବେ କୁଆଡେ ଯାଉଛୁ? ଏଇଠି ଶେଷ କର।
ନାଇଁ ନାଇଁ,
ସରମ ଲାଗୁଛି?
ହଁ ବାବା,
କାଇଁ ସେଦିନ ସାର୍ଟ ପ୍ୟାଣ୍ଟ ଖୋଲି ଯେତେବେଳେ ତାଣ୍ଡବ କରୁଥିଲୁ, ସେତେବେଳେ ତ ତୋତେ ସରମ ଲାଗୁନଥିଲା?
ଭୁଲ ହେଇଗଲା। ନାଇଁ ନାଇଁ ନାଇଁ। ନାଗ ନାଗ ନାଗେନ୍ଦ୍ର, I mean Nagendra. ସାଲି ଖାକି ବର୍ଦ୍ଦିଟା ପିନ୍ଧିଛୁ ବୋଲି କାହାକୁ କିଛି ମାନିବୁନି। ତୁ ଜାଣିନୁ ମୁଁ ଗୋଟା ଭୟଙ୍କର ବାଘ। ସେଦିନ କଣ ତାକୁ ବସେଇଥିଲି, ଆଜି ତୋର ଏମିତି ଆଗ ବସାଇବି, ଜୀବନ ସାରା ଭୁଲି ପାରିବୁନି।
ଛାଡ଼ ମତେ, ଛାଡ଼ କହୁଛି।
ନା, ଜମା ଛାଡ଼ିବିନି ନା।
ଆମେ ବଳାତ୍କାର କରିବୁ
ନାଇଁ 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 ନାଇଁ, ଆରେ ବାବା, ଆରେ ବାବା, ମୋର ଭୁଲ।
ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ବଳାତ୍କାର କର।
ନାଇଁ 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 ନାଇଁ, ଆରେ ବାବା, ଭୁଲ ହେଇଛି ଆଉ।
ଆବେ,
ହଁ
ଯେ କେଇଟା ଟଙ୍କା ପାଇଁ ତୋ ପାଖରେ ମୁଣ୍ଡ ବିକି ଦେଇଥିଲା, ଆଜି ସେ ଓଡ଼ିଶାର ଆଇନ ମନ୍ତ୍ରୀ।
ହଁ, ନାଇଁ, ହଁ
ଏ ବାବା, ଏଟାକୁ ଏନକାଉଣ୍ଟର କର।
ହଁ, ନାଇଁ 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 ନାଇଁ, ଆରେ ବାବୁ, ମତେ ଭୁଲ ହେଇଛି, ମତେ ମତେ ନାଇଁ, ଆରେ ବାବୁ, ମତେ। ନାଗ ନାଗ Nagendra, I mean Nagendra, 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 Nagendra.
ଆଭା, ଆଉ ଛିଡ଼ା ହେଇ ଭାବୁଛ କଣ?
ତମେ ଜାଣିବାକୁ ଚାହୁଁଛ ତ ତମ ସ୍ତ୍ରୀ ଏବେ କଣ? ତମ ସ୍ତ୍ରୀ ଏବେ ଏସପି।
ଆଉ ତମ ସ୍ୱାମୀ ଏବେ ଅଯୋଗ୍ୟ ହେଇନାହିଁ, ଏବେ ଓଡ଼ିଶାର ଆଇନ ମନ୍ତ୍ରୀ ହେଇଯାଇଛି। କଥା ଦିଅ ଆଭା।
ହଉ ହେଲା, ଏବେ ତମକୁ ମୁଁ କଥା ଦେଲି।